ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଝାଡ଼ଖଣ୍ଡରେ ଘଟିଥିବା ଏକ ଭୟଙ୍କର ଦେହ ଥରି ଉଠୁଥିବା କାହାଣୀ। ଏଇ କାହାଣୀଟି ହେଉଛି ଏକ ଟ୍ରକ୍ ଡ୍ରାଇଭରଙ୍କର। ଆମ ଭିତରେ ସବୁ ଲୋକ ଜାଣିଛନ୍ତି କି ଆମେ ଯେବେ ଗାଡ଼ିରେ ବହୁତ ଦୂର ବାଟ ଯାଉ, ଠାକୁରଙ୍କ ସ୍ମରଣ କରୁ, ତାପରେ ଆମେ ଆମ ଯାତ୍ରା ଆରମ୍ଭ କରୁ, ଯେମିତି କିଛି ନେଗେଟିଭ୍ ଏନର୍ଜି ଆମକୁ ଟଚ୍ ନ କରିପାରୁ। କିନ୍ତୁ ଏଇ କାହାଣୀଟି ହେଉଛି ଏମିତି ଏକ ହାଇୱେର କି ଆପଣ ଯେତେ ବି ପୂଜା ପାଠ କରିକି ଯାଆନ୍ତୁ, ଯେତେ ବି ଠାକୁରଙ୍କୁ ସ୍ମରଣ କରି ଯାଆନ୍ତୁ, କିନ୍ତୁ ଆପଣଙ୍କୁ ସେ ଆତ୍ମାର ଆମ୍ନା ସାମ୍ନା ହେବାକୁ ପଡ଼ିବ। ଆପଣ ଯେତେ ବି ପୂଜା ପାଠ କରିକି ଯାଆନ୍ତୁ, ସେଇ ଆତ୍ମା ସହ ଦେଖା ହେବା ଆପଣଙ୍କର ସୁନିଶ୍ଚିତ। ଆଉ ଠିକ୍ ଏଇ ଜିନିଷ ପିଣ୍ଟୁ ବୋଲି ଗୋଟେ ଟ୍ରକ୍ ଡ୍ରାଇଭରଙ୍କୁ ବିଲକୁଲ ବି ଜଣା ନଥିଲା। ଯଦି ଆପଣମାନେ ଏଇ କାହାଣୀଟିକୁ ରାତିରେ ଦେଖୁଛନ୍ତି ନା, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଆଜି ରାତିରେ ଆପଣଙ୍କୁ ବିଲକୁଲ ବି ନିଦ ହେବନି। କାହିଁକିନା ଏଇଟା କେବଳ ଗୋଟେ କାହାଣୀ ନୁହେଁ, ଏଇଟା ହେଉଛି ଡରର ନେକ୍ସଟ ଲେଭେଲ ଟ୍ରୁ ଷ୍ଟୋରି। ପିଣ୍ଟୁ ହେଉଛନ୍ତି ଏକ 40 ବର୍ଷର ଏକ୍ସପିରିଏନ୍ସ ଟ୍ରକ୍ ଡ୍ରାଇଭର। ସେ ଝାଡ଼ଖଣ୍ଡର ପାଖାପାଖି ସବୁ ଜାଗାରେ ଯାଇକି ତାଙ୍କ ଟ୍ରକ୍ ନେଇକି ଯିବା ଆସିବା କରିଛନ୍ତି। କିନ୍ତୁ ଏ ଗୋଟିଏ ଏମିତି ହାଇୱେ ଥିଲା ଯାହା ବିଷୟରେ ସେ ଖାସ୍ ଏତେ କିଛି ଜାଣିନଥିଲେ। ସେଇଟା ଥିଲା ନ୍ୟାସନାଲ୍ ହାଇୱେ 43। ପିଣ୍ଟୁ ଏ ହାଇୱେ ବିଷୟରେ ବହୁତ ଡ୍ରାଇଭରଙ୍କଠୁ ବହୁତ କାହାଣୀ ଶୁଣିଥିଲେ କି ସେ ହାଇୱେରେ 200ରୁ ଅଧିକ ଲୋକମାନଙ୍କର ଡେଥ୍ ହେଇସାରିଛି, 1000ରୁ ବେଶୀ ଲୋକ ସେଇଠି ଆହତ ହେଇଛନ୍ତି, କାହିଁକିନା ସେଠି ଏମିତି କିଛି ଜିନିଷ ଅଛି ଯାହା ପାଇଁ ଏସବୁ ଘଟଣା ଘଟୁଛି। ତାପରେ ଗୋଟେ ଦିନ ଏମିତି ଆସିଲା କି ତାଙ୍କୁ ଜାମଶେଦପୁରରୁ ରାଞ୍ଚି କିଛି ଜିନିଷ ନେଇକି ଯିବାର ଥିଲା ଟ୍ରକ୍। ଯେହେତୁ ସେ ଅଲଗା ରୁଟ୍ରେ ଯିବା ଆସିବା କରନ୍ତି, ତାଙ୍କୁ ଏତେ କିଛି ଜଣା ନଥିଲା ସେ ହାଇୱେ ବିଷୟରେ। ଆଉ ଏଇଟା ଥିଲା ତାଙ୍କର ଫାଷ୍ଟ ଏକ୍ସପିରିଏନ୍ସ ସେ ହାଇୱେର। ସେ ଏଇ ମେଣ୍ଟାଲିଟି ଡ୍ରାଇଭ୍ କରୁଥିଲେ କି ଯେମିତି ସେ ଅନ୍ୟ ରୁଟ୍ରେ ଯିବା ଆସିବା କରନ୍ତି, ଏଇ ରୁଟ୍ରେ ବି ଆରାମସେ ଯିବା ଆସିବା କରିବେ। କିନ୍ତୁ ଏଇ କଥା ତାଙ୍କୁ ବିଲକୁଲ ବି ଜଣା ନଥିଲା କି ତାଙ୍କୁ ଦେଖା କରିବା ପାଇଁ ଆଉ କିଏ ତାଙ୍କୁ ସେଇଠି ଅନେଇ ବସିଛି। ଘଡ଼ିରେ ସେତେବେଳେ ରାତି 12ଟା ବାଜି ସାରିଥିଲା ଆଉ ବହୁତ ବର୍ଷା ବି ସେଦିନ ହେଉଥିଲା। ବର୍ଷା ପାଇଁ କୁହୁଡ଼ି ବି ବେଶୀ ଥିଲା ଆଉ କୁହୁଡ଼ିରେ ରାସ୍ତା ବିଲକୁଲ ବି ଦେଖାଯାଉନଥିଲା। କିନ୍ତୁ ଧୀରେ ଧୀରେ ତାଙ୍କ ଟ୍ରକ୍ର ପାର୍କିଂ ଲାଇଟ୍ ଅନ୍ କରି ହର୍ନ ବଜେଇ ବଜେଇ ସେ ରାସ୍ତାରେ ଯାଉଥିଲେ। ତ ଯେହେତୁ ଝାଡ଼ଖଣ୍ଡ ରାସ୍ତା, ବିଲକୁଲ ବି ଷ୍ଟ୍ରିଟ୍ ଲାଇଟ୍ ସେ ରୋଡ଼ରେ ନଥିଲା, କିନ୍ତୁ ପୁରା ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗୁଥିଲେ। କିନ୍ତୁ ସେ ଗୋଟେ ଜିନିଷରେ ବହୁତ ଆଶ୍ଚର୍ଯ୍ୟ ହେଉଥିଲେ ସେଦିନ କି ମୁଁ ଏ ରାସ୍ତାରେ ଘଣ୍ଟେରୁ ଅଧିକା ଡ୍ରାଇଭ୍ କରିବାକୁ, ଘଣ୍ଟେରୁ ଅଧିକା ମୁଁ ଡ୍ରାଇଭ୍ କରୁଛି, କିନ୍ତୁ ଏ ରାସ୍ତାରେ ଗୋଟେ ବି ଲାଇଟ୍ କି ଗୋଟେ ବି ଲୋକ କି ଗୋଟେ ବି ଟ୍ରକ୍ ଦେଖାଉନି। କିନ୍ତୁ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏ ଜିନିଷ ଉପରେ। କିଛି ସମୟ ପରେ ସେ ଭାବନ୍ତି କି ମୁଁ ଏକା ତ ନାହିଁ ଏ ସୁନସାନ ହାଇୱେରେ, ଆଉ ଯଦି ଅଛି ଏଇଟା ତ ବହୁତ ଡେଞ୍ଜରର କଥା। ପିଣ୍ଟୁ ଏସବୁ ସିଚୁଏସନ୍ ଫେସ୍ କଲା ପରେ ଡର ଧୀରେ ଧୀରେ ତାଙ୍କ ମନରେ ଘର କରିବାକୁ ଲାଗିଲା। ଆଉ ଠିକ୍ ସେଇଦିନ ତାଙ୍କ ସାଙ୍ଗରେ ତାଙ୍କ ଖଲାସି ବି ଆସିନଥିଲା। ସେ ଯେକୌଣସି ଲୋକ ହେଉନା କାହିଁକି, ଯଦି ଆପଣମାନଙ୍କୁ ଠିକ୍ ଏଇଭଳି ସିଚୁଏସନ୍ ଫେସ୍ କରିବାକୁ ପଡ଼ୁଛି, ତାହେଲେ ପୁରା ସତର୍କ ହେବାକୁ ପଡ଼ିବ, ନହେଲେ ନଜର ହଟି ଦୁର୍ଘଟଣା ଘଟି। କିନ୍ତୁ ଏଠୁ ବର୍ଷା ଦିନ କୁହୁଡ଼ି ରାତି ସହିତ ଗୀତ ଶୁଣି ଶୁଣି ଆରାମସେ ତାଙ୍କ ଟ୍ରକରେ ଯାଉଥିଲେ ଧୀରେ ଧୀରେ। କିନ୍ତୁ ତାଙ୍କୁ ଏମିତି ଲାଗିଲା କି ତାଙ୍କ ଗୀତ ସହିତ ସେମ୍ ଭଏସରେ ଆଉ କିଏ ତାଳ ଦେଇ ଗୀତ ଗାଉଛି। ପିଣ୍ଟୁ ସେସବୁ ନୋଟିସ୍ ନ କରି ସାଉଣ୍ଡ ବଢ଼େଇ ଦେଲେ ଆଉ ଆରାମସେ ଗଲେ। ଆଉ ସେ ଗୀତର ସାଉଣ୍ଡ ବଢ଼େଇକି ଯେମିତି ପିଣ୍ଟୁ ସାମ୍ନାକୁ ଦେଖିଛନ୍ତି, ସାମ୍ନାରେ ଗୋଟେ ଝିଅ ଥିଲା, ଯାହାକୁ ସେ ନିଜ ଟ୍ରକରେ ବହୁତ ଜୋର ସେ ଧକ୍କା ମାରିଲେ। ଆଉ ସାଙ୍ଗେ ସାଙ୍ଗେ ସେସବୁ ଦେଖିକି ପିଣ୍ଟୁଙ୍କର ପୁରା ହୋସ ଉଡ଼ି ଯାଇଥିଲା। ସେ ଭାବିଲେ କି ମୁଁ 20-25 ବର୍ଷ ହେଲାଣି ଡ୍ରାଇଭ୍ କରୁଛି, ମୋଠୁ କେବେ ବି ଏମିତି କିଛି ଭୁଲ ଘଟିନି, ଏମିତି କେମିତି ହେଲା? ଏଇସବୁ କଥା ଭାବିକି ପିଣ୍ଟୁ ବହୁତ ଡରି ଯାଇଥିଲେ। ତାପରେ ସେ କହିଲେ କି ଯଦି ମୋଠୁ ଏତେ ବଡ଼ ଭୁଲ ହେଇଛି ନା, ମୁଁ ଏ ଝିଅକୁ ଏ ଅବସ୍ଥାରେ ଏକା ଛାଡ଼ିକି ଯିବିନି। ସେ ସାଙ୍ଗେ ସାଙ୍ଗେ ଟ୍ରକରୁ ତଳକୁ ଓହ୍ଲେଇଲେ। ତଳେ ଓହ୍ଲେଇକି ଯେତେବେଳେ ସେ ପାଦ ରଖିଲେ ନା, ପୁରା ଥଣ୍ଡା ସେ ରାସ୍ତା, ଯେମିତି ପିଣ୍ଟୁ କୋଉ ଫ୍ରିଜରେ ଗୋଡ଼ ଫୋଡ଼ ପୁରେଇ ଦେଇଛନ୍ତି ତାଙ୍କୁ ଏମିତି ଲାଗିଲା। ସେ ଅନ୍ଧାର ରାତିରେ ଖାଲି କୁହୁଡ଼ି ପିଣ୍ଟୁଙ୍କ ଟ୍ରକ୍ ଆଉ ଝାଳରେ ଲଥପଥ ହେଇ ଥରୁଥିବା ପିଣ୍ଟୁ। ସେ ଯେତେବେଳେ ସେ ରାସ୍ତା କଡ଼ରେ ପଡ଼ିଥିବା ଝିଅ ପାଖକୁ ଗଲେ ନା, ଆଉ ତା ଚେହେରା ଯେତେ ଦେଖିଲେ, ସେ ପୁରା ଡରିକି ସେଇଠି ପଥର ପାଲଟି ଯାଇଥିଲେ। ସେ ଚାହିଁକି ବି ସେ ଜାଗାରୁ ହଲି ପାରୁନଥିଲା। ସେ ଜୋରେ ଚିଲେଇବାକୁ ଚାହିଁଲେ ବି ଚିଲେଇ ପାରୁନଥିଲା, ଯେମିତିକି ତା ମୁହଁକୁ କିଏ ଗୋଟେ ଜୋରସେ ଜାବୁଡ଼ି ଧରିଛି। ସେଇ ଝିଅଟିର ଚେହେରା, ମାନେ ସେ ଯେଉଁ ଯାହାକୁ ପିଟିଥିଲେ ଟ୍ରକରେ, ସେ ଝିଅର ଚେହେରା ଏମିତି ଥିଲା, ଏବେ ନୁହେଁ, ସେ ବହୁତ ବର୍ଷ ତଳୁ ଯେମିତି ସେଇଠି ମରିକି ପଡ଼ିଛି। ତା ମୁହଁ ଦେହ ସାରା ଖାଲି କଙ୍କାଳ ଥିଲା ଆଉ ଛୋଟ ଛୋଟ ମାଂସ ଖାଲି ତା ଏମିତି ମୁହଁରେ ଖାଲି ଲଟକି ଯାଉ। ଦେହ ସାରା, ପୁରା ଦେହ ସାରା ଖାଲି କଙ୍କାଳ ଥିଲା। କିନ୍ତୁ ଇଏ ଏଠି ଆଇଲା କୋଉଠୁ? ଆଉ ଏ ଠିଆ କେମିତି ହେଇଥିଲା ଏଇଠି? ଆଉ ଇଏ ମୋ ଗାଡ଼ି ସାମ୍ନାକୁ କେମିତି ଆସିଲା? ଆଉ ମୁଁ ଆକୁ ପିଟିଲି କେମିତି? ପିଣ୍ଟୁ ସେଠି ଆଉ ଗୋଟେ ସେକେଣ୍ଡ ବି ନ ରହି ତାଙ୍କ ଟ୍ରକ୍ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଆଉ ଦୌଡ଼ିବା ସମୟରେ ସେ ଯେମିତି ଏମିତି ପଛକୁ ଦେଖିଲେ, ସେ ଜାଗାରେ ଆଉ ସେ ସବୁ ନଥିଲା। ଦୌଡ଼ିବା ସମୟରେ ସେ ସାଙ୍ଗେ ସାଙ୍ଗେ ଯାଇ ଗାଡ଼ିରେ ବସି ଗାଡ଼ି ଷ୍ଟାର୍ଟ କରିବାକୁ ଲାଗିଲେ ପୁରା। ଆଉ ଗାଡ଼ି ଷ୍ଟାର୍ଟ କରି ଯେତେବେଳେ ଗାଡ଼ି ଷ୍ଟାର୍ଟ କଲା ପରେ, ଯେତେବେଳେ ଗାଡ଼ିର ବ୍ୟାକ୍ ମିରରରେ ସେ ଦେଖିଲେ ନା, ସେ ଝିଅ ଏବେ ବି ସେଇଠି ଠିଆ ହେଇଥିଲା, ତା ଅଧା କଙ୍କାଳ ଅଧା ମଣିଷ ଶରୀର ସହିତ। କିନ୍ତୁ ଏଠି ଝାଳରେ ପୁରା ଲଥପଥ ହେଇଯାଇଥିଲେ ଡରିକି। କିନ୍ତୁ ଏଠି ଯେତେ ଜୋରରେ ବି ଏକ୍ସିଲେଟର ମାରୁଥିଲେ ନା, ତାଙ୍କ ଗାଡ଼ି ଟୋଟାଲ ଆଗକୁ ହିଁ ଯାଉନଥିଲା। ପୁରା ଗଡ଼ାଣି ରାସ୍ତା ହେଇକି ବି ତାଙ୍କ ଗାଡ଼ି ପୁରା ସ୍ଲୋରେ ଯାଉଥିଲା। କିଛି ବାଟ ଗଲା ପରେ ରାସ୍ତା ଆହୁରି କୋଡ଼ି ହେଇଗଲା, ରାସ୍ତା ବିଲକୁଲ ବି ଦେଖାଯାଉନଥିଲା। ସେ ସେଇଭଳି ଗାଡ଼ି ଚଲାଉଥିଲେ। ତାପରେ ସେ ହଠାତ୍ ନୋଟିସ୍ କଲେ କି ମୋ ଗାଡ଼ିର ପେଟ୍ରୋଲ କମ୍ କେମିତି ହେଉଛି? ତାପରେ ସେ ଭାବିଲେ କି ମୋତେ କେମିତି କାହିଁକି ଲାଗୁଛି ମୁଁ ଗୋଟେ ଜାଗାରେ ଅଛି କିନ୍ତୁ ମୋ ଗାଡ଼ି ଚାଲିଛି। ହଠାତ୍ ତାଙ୍କୁ ମନେ ପଡ଼ିଲା ତାଙ୍କର ଆଉ ଗୋଟେ ଟ୍ରକ୍ ଡ୍ରାଇଭର ସାଙ୍ଗ କଥା। ସେ ତାଙ୍କୁ କହିଥିଲେ କି ଯଦି ତମକୁ କେବେ ଲାଗେ କି ତମେ ଗାଡ଼ି ଚଲାଉଛ ଆଉ ଚଲେଇଲା ବେଳେ ସେ ଗୋଟେ ରାସ୍ତାକୁ ତମେ ବାରମ୍ବାର ଆସୁଛ, ତାହେଲେ ତମ ସହିତ ହେଇଛି ଚକବା। ସେ ଗୋଟେ ଏମିତି ଏଣ୍ଟିଟି ଯିଏକି ରାସ୍ତାରେ ଏକା ଯାଉଥିବା ଲୋକମାନଙ୍କୁ ହଇରାଣ କରେ। ଯଦି କାହା ସହ ଠିକ୍ ଏମିତି କିଛି ଘଟଣା ଘଟେ ନା, ତାହେଲେ ତମେ ଭାବି ନବ କି ତମ ଉପରେ ଚକବାର ଦୃଷ୍ଟି ପଡ଼ିଯାଇଛି। ତମେ ତମ ନିଜ ଇଚ୍ଛାରେ କିଛି କାମ କରିପାରିବନି, ସେ ଏଣ୍ଟିଟି ହିସାବରେ କାମ କରିବାକୁ ପଡ଼ିବ। ତା ବିନା ଇଚ୍ଛାରେ ତମେ ସେ ଜାଗା ଛାଡ଼ିକି ଟୋଟାଲ ଯାଇପାରିବନି। ପୁରା ଏଣ୍ଟାୟାର ବଡି ତା କଣ୍ଟ୍ରୋଲରେ ଚାଲିବ। ପିଣ୍ଟୁ ଏ ସବୁ କଥା ବୁଝି ସାରିଲା ପରେ ଗୋଟେ ନିଷ୍ପତ୍ତି ନେଲେ କି ସେ ତଳକୁ ଯିବେ ଆଉ ସେ ସବୁ ଜିନିଷକୁ ଫେସ୍ କରିବେ। ଆଉ ସେ ଯେତେବେଳେ ତଳକୁ ଓହ୍ଲେଇଲେ ଆଉ ଓହ୍ଲେଇ ଚାରିପଟେ ଭଲସେ ଦେଖିଲେ ନା, ସେ ଜାଣିଲେ ମୁଁ ତ ଏବେ ହାଇୱେରେ ହିଁ ନାହିଁ। ମୋତେ ଲାଗୁଥିଲା କି ମୁଁ ହାଇୱେରେ ଅଛି, କିନ୍ତୁ ଏଇ ଚାରିପଟେ ତ ଖାଲି ଜଙ୍ଗଲ, ଆଉ ମୁଁ ଜଙ୍ଗଲରେ କ'ଣ କରୁଛି? ଆଉ ଠିକ୍ ସେଇ ଟାଇମରେ ଜଙ୍ଗଲରୁ ତାଙ୍କ ନିଜ ଆବାଜରୁ ତାଙ୍କୁ କିଏ ଡାକିଲା ଭଳି ଶୁଭାଗଲା। କିନ୍ତୁ ସେ ଟୋଟାଲ ଭାବି ପାରୁନଥିଲେ କି ସେ ଆବାଜଟା ତାଙ୍କୁ ବଞ୍ଚେଇବା ପାଇଁ ଆସୁଛି କି ତାଙ୍କୁ ଜଙ୍ଗଲ ଭିତରୁ ଆହୁରି ଟାଣି ନେବା ପାଇଁ ଆସୁଛି। କିନ୍ତୁ ଏଠି ବିଲକୁଲ ବି କିଛି ବୁଝି ନପାରି ଧୀରେ ଧୀରେ ସେ ଜଙ୍ଗଲ ଭିତରକୁ ଚାଲିବାକୁ ଲାଗିଲେ। ସେ ନିଛାଟିଆ ଜଙ୍ଗଲରେ ଖାଲି ତାଙ୍କୁ ଶୁଖିଲା ପତ୍ରର ଆବାଜ, କିଛି ଫୁଲର ବାସ୍ନା ଆଉ ବହୁତ ହିଂସ୍ର ଜନ୍ତୁଙ୍କ ଆବାଜ ସହିତ ତାଙ୍କୁ ତାଙ୍କ ନିଜ ଆବାଜରେ ନିଜ ନାଁ ଡାକିବା ବହୁତ ଡରେଇ ଦେଉଥିଲା। ସେ ସେଇଭଳି ଚାଲୁ ଚାଲୁ ହଠାତ୍ ତାଙ୍କ ମୁଣ୍ଡ ଗୋଟେ ଜାଗାରେ ପିଟି ହେଇଗଲା। ସେ ଭଲସେ ଦେଖିଲେ ଆଉ ଦେଖି ଭଲସେ ଯେତେବେଳେ ଦେଖିଲେ, ତାଙ୍କୁ ଦେଖିଲେ, ହଁ, ଏଇଟା ତ ମୋରି ଟ୍ରକ୍। ସେ ଏଠି କିଛି ବି ବୁଝିପାରୁନଥିଲେ କି ତାଙ୍କ ସହିତ କ'ଣ ଘଟୁଛି। କିନ୍ତୁ ସେ ଗୋଟେ କଥା ଭଲସେ ବୁଝି ଯାଇଥିଲେ କି ଏସବୁ ଯାହା ବି ହେଉଛି, ସେ ରାସ୍ତାରେ ଦେଖା ହେଇଥିବା ସେ ଅଧା କଙ୍କାଳ ପ୍ରେତ ପାଇଁ। ତାପରେ ସେ ଚୁପଚାପ ଯାଇକି ତାଙ୍କ ଗାଡ଼ିରେ ବସିଲେ ଡରିକି।
ତାଙ୍କୁ ଏଇଠି ଜଣାପଡ଼ୁଥିଲା କି ସେ କେମିତି ସେ ରାସ୍ତାରୁ ବାହାରି ପାରିବ। ତାପରେ ସେ ତାଙ୍କ ଗାଡ଼ିକୁ ସିଧା ନ ଚଲେଇ ରିଭର୍ସ ଚଲେଇବାକୁ ଲାଗିଲେ। ଆଉ ଭଗବାନ ଦୟାରୁ ପିଣ୍ଟୁକୁ ଏଇ ଆଇଡ଼ିଆଟି କାମ ଆସିଗଲା କି ସେ ଗାଡ଼ି ରିଭର୍ସ ଚଲେଇକି ସେ ହାଇୱେକୁ ବାହାରି ଆସିଥିଲେ। ଖାଲି ବ୍ୟାକ୍ ମିରର ଦେଖିକି ସେ ଗାଡ଼ି ବହୁତ ମୁସ୍କିଲରେ ଚଲାଉଥିଲେ। 40 ବର୍ଷର ଲୋକ ପିଣ୍ଟୁ, ତା ସହିତ ତାଙ୍କୁ ହାଇ ବିପି ବି ଥିଲା। ପୁରା ଥକି ଯାଇଥିଲେ ପିଣ୍ଟୁ। ବହୁତ ଚେଷ୍ଟା କରି ସେ କୁହୁଡ଼ି ଭିତରୁ ସେ ଗାଡ଼ିକୁ ବାହାର କଲେ। କିଛି ସମୟ ପରେ ତାଙ୍କୁ ତାଙ୍କ ମିରରରେ, ବ୍ୟାକ୍ ମିରରରେ ଦୁଇଟା ହେଡ଼ଲାଇଟ୍ ଦେଖିଲେ ସେ। ଆଉ ଯାହା ହଉ, ସେଇଟା ଗୋଟେ ଟ୍ରକ୍ର ଥିଲା। ସେ ଟ୍ରକ୍ ପାଖକୁ ଗଲେ ଆଉ ଟ୍ରକ୍କୁ ଦେଖିଲେ ଯେ ସେ ଟ୍ରକ୍ରୁ ଗୋଟେ ଲୋକଟା ଓହ୍ଲେଇଲା ଆଉ ତଳେ ଏମିତି ସେ କିଛି ଗୋଟେ ଖୋଜୁଥିଲା ସେ ଲୋକ। ପିଣ୍ଟୁ ସାଙ୍ଗେ ସାଙ୍ଗେ ତାଙ୍କ ଟ୍ରକ୍ରୁ ଓହ୍ଲେଇଲେ ଆଉ ଓହ୍ଲେଇକି ଦୌଡ଼ିକି ସେ ଲୋକ ପାଖକୁ ଗଲେ। ଆଉ ସେ ଟ୍ରକ୍ ଡ୍ରାଇଭର ପାଖକୁ ଯାଇକି ପଚାରିଲେ କି ଭାଇ, ତମେ କିଛି ଖୋଜୁଛ କି? ସେ ଡ୍ରାଇଭର କହିଲା, ହଁ, ମୁଁ କିଛି ଖୋଜୁଛି। ପିଣ୍ଟୁ ସେ ଡ୍ରାଇଭରକୁ କହିଲା, ଭାଇ, ତମେ ଯେଉଁ ଝିଅକୁ ଖୋଜୁଛ ନା, ସେଇଟା ଗୋଟେ ଝିଅ ନୁହେଁ, ସେଇଟା ହେଉଛି ଗୋଟେ ପ୍ରେତ, ଗୋଟେ ଆତ୍ମା, ଯିଏ ଆମ୍ଭଳି ଡ୍ରାଇଭରକୁ ଏକା ଦେଖି ମାରିବାକୁ ଚେଷ୍ଟା କରେ। ମୁଁ ନିଜେ ଏବେ ସେ ଆତ୍ମା କବଳରୁ ବାହାରି ଆସିଛି ବୋଲି ପିଣ୍ଟୁ ସେ ଡ୍ରାଇଭରଙ୍କୁ କହିଲେ। ଆଉ ଗୋଟେ ଡ୍ରାଇଭର ତାଙ୍କୁ କହିଲା କି ମୁଁ ବି ହାଇୱେ ବିଷୟରେ ବହୁତ କଥା ଶୁଣିଛି ଆଉ ଆଜି ନିଜ ଆଖିରେ ଏସବୁ ଜିନିଷ ଦେଖୁଛି। ଏସବୁ ଜିନିଷରୁ କେମିତି ବାହାରିବ ବୋଲି ପିଣ୍ଟୁ ସେ ଆଉ ଗୋଟେ ଡ୍ରାଇଭରକୁ ପଚାରିଲେ। ସେ ଡ୍ରାଇଭର କହିଲେ କି ଆମେ ଯଦି ଏଣ୍ଟିଟିକୁ କିଛି ଦାନ କରିବା ନା, ତାହେଲେ ବୋଧହୁଏ ଆମେ ରକ୍ଷା ପାଇପାରିବା ଏ ପ୍ରେତ କବଳରୁ। ହଠାତ୍ ପିଣ୍ଟୁ ତାଙ୍କ ଗାଡ଼ିରେ ଥିବା ଲୋଡ଼ ଥିବା ମାଂସ କଥା ମନେ ପଡ଼ିଲା। ସେ ମାଂସକୁ ଯାଇକି ଗୋଟେ ରାସ୍ତା କଡ଼ରେ ରଖିଲେ ଦୁଇ ଜଣ। ତାପରେ ଦୁଇ ଜଣ ନିଜ ନିଜ ଗାଡ଼ିରେ ବସି ବାହାରିଲେ। ଏବେ ମଧ୍ୟ ଡର ସେ ଦୁଇ ଜଣଙ୍କ ମନରୁ ଯାଇନଥିଲା। କିଛି ସମୟ ଗଲା ପରେ ସେ ଦୁଇ ଜଣଙ୍କୁ ରାସ୍ତା କଡ଼ରେ ଗୋଟେ ମନ୍ଦିର ଦେଖିବାକୁ ମିଳିଲା। ଆଉ ସେ ମନ୍ଦିର ଦେଖିକି ଗାଡ଼ି ଅଟକିକି ସାଙ୍ଗେ ସାଙ୍ଗେ ଦୌଡ଼ିବାକୁ ଲାଗିଲେ ସେ ମନ୍ଦିର ଆଡ଼କୁ। ସେ ମନ୍ଦିର ପାଖରେ, ସେ ମନ୍ଦିର କଡ଼ରେ ଗୋଟେ ପୂଜାରୀ ବି ବସିଥିଲେ। ପୂଜାରୀ ଏଇଠି ସେ ଦୁଇ ଜଣଙ୍କୁ ଦେଖିକି ପୁରା ସବୁ କିଛି ବୁଝି ଯାଇଥିଲେ। ସେ ଦୁଇ ଜଣ ଯେତେବେଳେ ଆସିକି ଦୌଡ଼ି ଦୌଡ଼ି ଆସି ଯେତେବେଳେ ପୂଜାରୀ ପାଖକୁ ପହଞ୍ଚିଲେ, ପୂଜାରୀ ଜଣ ତାଙ୍କୁ କହିଲେ, ତମେ ବି ସେ ଝିଅଟିକୁ ରାସ୍ତାରେ ବୋଧେ ଦେଖିଥିଲ ନା? ସେ ଝିଅକୁ ତମେ ବି ଆକ୍ସିଡେଣ୍ଟ କରିଥିଲ ବୋଧେ ନା? ସେ ଦୁଇ ଜଣ ଏଇସବୁ କଥା ଶୁଣିକି ପୁରା ଡରିଗଲେ କି ଏ ବାବାଙ୍କୁ, ଏଇ ପୂଜାରୀଙ୍କୁ ଏସବୁ କେମିତି ଜଣାପଡ଼ିଲା ବୋଲି। ତାପରେ ପୂଜାରୀ ଜଣକ ତାଙ୍କୁ କ'ଣ କହିଲେ ସେ ଜାଗାରେ, ପୂଜାରୀ ଜଣକ ତାଙ୍କୁ କିଛି ଗୋଟେ ଲକେଟ୍ ତାଙ୍କୁ ଦେଲେ ତାପରେ ପକେଇବା ପାଇଁ। ଏଇ ଲକେଟ୍ଟା ପିନ୍ଧ, ଏଇ ଲକେଟ୍ଟା ହିଁ ତମକୁ ଆଗକୁ ରାସ୍ତା ଦେଖେଇବ। ଏ ଦୁଇ ଜଣ ଏଇଠି ପୁରା ଗୋଟା ପରି ଡରି ଯାଇଥିଲେ। ଦୁଇ ଜଣ ଦେହରୁ ଖାଲି ଝାଳ ବାହାରୁଥିଲା। ତାପରେ ସେ ଦୁଇ ଜଣ ଭଲସେ ସେ ଲକେଟ୍ ପିନ୍ଧି ପରିଲା ପରେ, ଠାକୁରଙ୍କୁ ଟିକେ ଡାକିଲା ପରେ ଭଲସେ ସେ ଦୁଇ ଜଣ ତାପରେ ନିଜ ନିଜ ଜାଗାକୁ ପହଞ୍ଚିଗଲେ। ଯେମିତି ଭଗବାନ ଅଛନ୍ତି ସେମିତି ଭୂତ ବି ଅଛି, ଯେମିତି ଦିନ ଅଛି ସେମିତି ରାତି ବି ଅଛି। ପିଣ୍ଟୁ ବୋଧହୁଏ କିଛି ଭୁଲ କରିଥିଲେ କି ସେ ଜାଗାକୁ ଯିବା ଆଗରୁ ଠାକୁରଙ୍କୁ ସ୍ମରଣ କରିନଥିଲେ, କିନ୍ତୁ ତାଙ୍କୁ ଠାକୁର ସେ ଜାଗାରୁ ଉଦ୍ଧାର କରିଥିଲେ। ତ ଯଦି ଆପଣମାନଙ୍କୁ ଏଇ କାହାଣୀଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।